ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ଆପଣଙ୍କ ପାଇଁ ସ୍ୱତନ୍ତ୍ର ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ବିଷୟବସ୍ତୁ ରହିଛି ଆଶ୍ୱିନ ମାସେ ମୀନ ରାଶି ଅତି ସହଜରେ ସାମାନ୍ୟ କଷ୍ଟରେ ଦିଅନ୍ତୁ ହସି। ଏ ହେଲା ଆଜିର ବିଷୟବସ୍ତୁ। ତେଣୁ ଆମେ ଯିବା ବିଷୟବସ୍ତୁକୁ। ମୀନ ରାଶି ଜଳତତ୍ତ୍ୱର ରାଶି। ମନେ ରଖନ୍ତୁ, ମୀନ ରାଶି ଜଳତତ୍ତ୍ୱ ରାଶିରେ ଯାହାଙ୍କର ମୁଖ୍ୟ ହେଲେ ଯୋଗକାରକ ଗ୍ରହ ହେଲେ ବୃହସ୍ପତି ଏବଂ ଚନ୍ଦ୍ର। ବୃହସ୍ପତି ଏବଂ ଚନ୍ଦ୍ର ଆପଣଙ୍କ ପାଇଁ ସବୁବେଳେ ଯୋଗକାରକ ହୋଇଥାନ୍ତି। ଯେତେବେଳେ ଆପଣଙ୍କ ଲଗ୍ନରେ ନେପଚୁନ୍ ପ୍ଲାନେଟ୍ ଅଛନ୍ତି ବର୍ତ୍ତମାନ, ମନେ ରଖନ୍ତୁ, ନେପଚୁନ୍ ପ୍ଲାନେଟ୍ ଯିଏକି ଆପଣଙ୍କର ସମୁଦ୍ରର କାରକ, ଯିଏକି ଓଡ଼ିଆରେ ବରୁଣ ଦେବତା, ତେଣୁ ସିଏ ବର୍ତ୍ତମାନ ଆପଣଙ୍କ ଲଗ୍ନରେ ବିରାଜମାନ କରିଛନ୍ତି। ଆପଣଙ୍କର ଯେତେବେଳେ ମୀନ ରାଶି, ମୀନ ରାଶି ମଧ୍ୟ ମୀନ ଅବତାର ନେଇଥିଲେ ଭଗବାନ ବିଷ୍ଣୁ ଏ ପୃଥିବୀକୁ ରକ୍ଷା କରିବା ପାଇଁ ସେ ମୀନ ଅବତାର ନେଇଥିଲେ। ତେଣୁ ମୀନ ରାଶିରେ ଗୋଟେ ବିଶେଷ ପ୍ରକାର ଗୁରୁତ୍ୱ ରହିଛି, କାରଣ ମୀନ ରାଶି ହେଲେ ଜଳତତ୍ତ୍ୱ ରାଶି ଏବଂ ବୃହସ୍ପତି ଯାହାଙ୍କର ମାଲିକ, ପରମବ୍ରହ୍ମ ଯାହାଙ୍କର ମାଲିକ, ସେ ହେଲେ ପବନ ତତ୍ତ୍ୱର ରାଶି, ପବନ ତତ୍ତ୍ୱର ଗ୍ରହ। ତେଣୁ ବିଚିତ୍ର ଆପଣଙ୍କର ରାଶି। ଏବେ ଆମେ ଯିବା ଆପଣଙ୍କର ଏବେକାର ଗ୍ରହମାନଙ୍କର ସ୍ଥିତି ବିଷୟରେ। ଏବେ ଆପଣଙ୍କର ଲଗ୍ନରେ ବିରାଜମାନ କରିଛନ୍ତି ରାହୁ। ଆପଣଙ୍କ ଲଗ୍ନରେ ବର୍ତ୍ତମାନ ନେପଚୁନ୍ ପ୍ଲାନେଟ୍ ରହିବେ, ଦୀର୍ଘ ଦିନ ଧରି ରହିବେ ଏବଂ ଆପଣଙ୍କର ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି, ଚତୁର୍ଥରେ ଅଛନ୍ତି ମଙ୍ଗଳ, ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି ଏବେ ରବି ଏବଂ କେତୁ, ଆପଣଙ୍କର ଅଷ୍ଟମ ସ୍ଥାନକୁ ପଳେଇଛନ୍ତି ଶୁକ୍ର। ତେଣୁ ଇଏ ହେଲା ଆପଣଙ୍କର ଗ୍ରହଙ୍କର ସ୍ଥିତି। ତେଣୁ ଯଦି ଆମେ ସମସ୍ତ ସବୁ ଗ୍ରହଙ୍କର ଏବେ ଗୋଚର ସ୍ଥିତିକୁ ତର୍ଜମା କରିବା, ଲଗ୍ନରେ ରାହୁ ତ ନିଶ୍ଚିତ ଭାବରେ ଆପଣଙ୍କୁ ଟେନସନ୍ ଦେବେ, ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବେ। ଯେବେ ତେତେବେଳେ ତୃତୀୟରେ ବୃହସ୍ପତି ଅଛନ୍ତି, ତୃତୀୟ ବୃହସ୍ପତି ଯଦିଓ ଆପଣଙ୍କୁ ଟିକେ ସଂଘର୍ଷମୟ କରିବେ, ତଥାପି ତୃତୀୟ ବୃହସ୍ପତି ନିଶ୍ଚିତ ଭାବରେ ତାଙ୍କର ପଞ୍ଚମ ଦୃଷ୍ଟି ରହୁଛି ସପ୍ତମ ସ୍ଥାନ ଉପରେ। ଆପଣଙ୍କ ସପ୍ତମ ସ୍ଥାନ ଉପରେ ରହୁଛି ତାଙ୍କର ପଞ୍ଚମ ଦୃଷ୍ଟି। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ସପ୍ତମ ସ୍ଥାନକୁ ଦୃଷ୍ଟି ରହିଲା ବୃହସ୍ପତିଙ୍କର, ସପ୍ତମ ସ୍ଥାନରେ କେତୁ ରହିଲେ, ସପ୍ତମ ସ୍ଥାନରେ ପୁଣି ରବି ରହିଲେ, ତେଣୁ ଆପଣ ସବୁବେଳେ ପରିବାରରେ ଟିକେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ପରିବାରର ଶାନ୍ତିକୁ ଆପଣ କେବେ ବା କ୍ରୋଧୀ ହୁଅନ୍ତୁ ନାହିଁ, ରାଗିକି ସାଙ୍ଗେ ସାଙ୍ଗେ କିଛି କଥା କୁହନ୍ତୁ ନାହିଁ। ଆପଣ ପରିବାରର ସୁଖ ଶାନ୍ତିକି ବଜାୟ ରଖନ୍ତୁ। କାହିଁକି ନା ଆପଣ ଚତୁର୍ଥରେ ରହିଲେ ମଙ୍ଗଳ, ଚତୁର୍ଥର ମଙ୍ଗଳ ରହି ସେ ଦେଖିଲେ ସପ୍ତମ ସ୍ଥାନକୁ। ତେଣୁ ଯେତେବେଳେ ପାରିବାରିକ ସୁଖ ଶାନ୍ତିକୁ ଆପଣ ଅଗ୍ରାଧିକାର ଦିଅନ୍ତୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣାକୁ ଠିକ୍ ବାଟ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ କିଛି ସମସ୍ୟା ଆସିଲେ ମଧ୍ୟ ଆପଣ ସେ ସମସ୍ୟାରେ ନିଶ୍ଚିତ ଆପଣ ସେ ସମସ୍ୟାକୁ ସହଜରେ ଗ୍ରହଣ କରି ନେଇ ଆପଣ ହସି ଦିଅନ୍ତୁ। ଦେଖିବେ ସେ ସମସ୍ୟା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚାଲିଯିବ, ଆପଣଙ୍କ ମନରୁ ବୋଝ ଭାରାକ୍ରାନ୍ତ ହେଇଯିବ। ଯେତେବେଳେ ଆପଣଙ୍କର ଅଷ୍ଟମ ସ୍ଥାନରେ ଶୁକ୍ର ରହିଲେ, ମନେ ରଖନ୍ତୁ ଶୁକ୍ର ହେଲେ ଲକ୍ଷ୍ମୀଙ୍କର ପ୍ରତୀକ। ଯେତେବେଳେ ଶୁକ୍ର ଅଷ୍ଟମ ସ୍ଥାନରେ ରହୁଛନ୍ତି, ଆପଣ ମନେ ରଖନ୍ତୁ ବିଷ୍ଣୁଙ୍କ ଅବତାର, ଆପଣଙ୍କର ମତ୍ସ୍ୟ ଅବତାର ବିଷ୍ଣୁଙ୍କ ହରଣ ହେଲେ ଲକ୍ଷ୍ମୀ। ଆପଣ ଏଇ ସମସ୍ତ ଗ୍ରହ ଯେତେବେଳେ ଟିକେ ଟିକେ ବିପକ୍ଷରେ ରହୁଛନ୍ତି, ଆପଣ ନିଶ୍ଚିତ ଭାବରେ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ଲକ୍ଷ୍ମୀଙ୍କର କୃପା ମଧ୍ୟ ଆସିଯିବ। ତେଣୁ ଆପଣ ଶୁକ୍ର ଯେଉଁ ରହୁଛନ୍ତି ଅଷ୍ଟମରେ, କିଛି ଆପଣଙ୍କର ହରମୋନାଲ ପ୍ରୋବ୍ଲେମ୍, ଡାଇବେଟିସ୍ ପ୍ରୋବ୍ଲେମ୍ ବା କିଛି ପ୍ରୋବ୍ଲେମ୍ ଆପଣ ଥିବ ବା ମୋଟାପଣ ଥିବ, ଆପଣ କିଛି ରୋଗାକ୍ରାନ୍ତ ହୋଇପାରନ୍ତି। ଆପଣଙ୍କର ଯଦି ସ୍ତ୍ରୀ ଲୋକ ହୋଇଥାନ୍ତି, ପିରିୟଡ଼ିକାଲ ପ୍ରୋବ୍ଲେମ୍, ହରମୋନାଲ ପ୍ରୋବ୍ଲେମ୍, ଆପଣଙ୍କର ଥାଇରଏଡ଼ ହେଉ, ଡାଇବେଟିସ୍ ହେଉ, ଏସବୁ ଦିଗକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏହାକୁ ଏତେ ଗୁରୁତ୍ୱ ନ ନେଇ ଆପଣ ହାଲକା ଭାବରେ ସବୁ ନେଇ ତାକୁ ଠିକ୍ ବାଟରେ ସମାଧାନ କରନ୍ତୁ। ଦେଖିବେ ସବୁ ଜିନିଷ ଧୀରେ ଧୀରେ ଇଏ କଷ୍ଟ ମଧ୍ୟରେ ଆପଣ ମଧ୍ୟ ଆନନ୍ଦ ପାଇବେ, କାରଣ ଇଏ ଖୁସି ମଧ୍ୟରେ ଆପଣ ଏ ଝଡ଼ଝଞ୍ଜା ଭିତରେ ମଧ୍ୟ ଆପଣଙ୍କୁ ଖୁସି ଅଛି। ଆପଣ ଖୁସି ବ୍ୟକ୍ତ କରନ୍ତୁ, ଦେଖିବେ ସବୁ ସମସ୍ୟା ଧୀରେ ଧୀରେ ଦୂରେଇ ଯିବ। ଆପଣଙ୍କର ବୃହସ୍ପତିଙ୍କର ମଧ୍ୟ ଯେତେ ଯୋଗକାରକ ବୃହସ୍ପତି, ଆପଣଙ୍କ ବୃହସ୍ପତି ମଧ୍ୟ ଯେତେବେଳେ ଦେଖୁଛନ୍ତି ଆପଣଙ୍କର ନବମ ସ୍ଥାନକୁ, ଆପଣଙ୍କର ଯେତେବେଳେ ସପ୍ତମ ଦୃଷ୍ଟିରେ, ମନେ ରଖନ୍ତୁ।
ନବମ ସ୍ଥାନକୁ ସପ୍ତମ ଦୃଷ୍ଟି ଦେଖୁଛନ୍ତି, ତେଣୁ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ବୃହସ୍ପତି। ତେଣୁ ଯାହା ହେଲେ ବି ଆପଣଙ୍କ ପୂର୍ବ ପ୍ରାରବ୍ଧ କର୍ମଟା ଆପଣଙ୍କୁ ନିଶ୍ଚିତ ଭାବେ ଏବେ ସାଥ ଦେବ। ତେଣୁ ପୂର୍ବରୁ ଯାହା କର୍ମ ଭଲ କର୍ମ କରିଥିବେ, ସେ ନିଶ୍ଚିତ ଭାବରେ ଏହି ସମୟରେ ଆପଣଙ୍କୁ ସାହା ଭରସା ହେବ। ଯେତେବେଳେ ଆପଣଙ୍କର ମୁଖ୍ୟ ଯୋଗକାରକ ହେଲେ ଚନ୍ଦ୍ର, ଚନ୍ଦ୍ର ତ ପ୍ରତି 2.5 ଦିନରେ ଥରେ ଗୋଟେ ଗୋଟେ ଘର ପରିବର୍ତ୍ତନ କରିବେ। ତେଣୁ ମନେ ରଖନ୍ତୁ, ଚନ୍ଦ୍ରଙ୍କ ପାଇଁ ଆପଣଙ୍କର ସମୟର ଏ ମାସଟି ଛାଇ ଆଲୁଅ ଭିତରେ ଆପଣଙ୍କ ସମୟ ଚାଲିବ। ଯେତେ ଚନ୍ଦ୍ର ଟିକେ ଭଲ ଆସିଯିବେ, ଆପଣଙ୍କ ହସ ଖୁସି ପରିବାରରେ ବିରାଜିବ। ଯେତେବେଳେ ଚନ୍ଦ୍ର ପୁଣି ଟିକେ ବିପକ୍ଷ ହେଇଯିବେ, ସେଥିଲାଗି ଆପଣ 2 ଦିନ ଟିକେ ମନ ବି ଭାରାକ୍ରାନ୍ତ ହେବ। ତେଣୁ 2 ଦିନ ହସ ତ 2 ଦିନ ଦୁଃଖ, 2 ଦିନ କାନ୍ଦ ତ 2 ଦିନ ଖୁସି, ଏଇସବୁ ଭିତରେ ଆପଣ ମାସଟିକୁ ନିଶ୍ଚିତ ଭାବେ ଅତିବାହିତ କରିବେ। ତେଣୁ ଯେତେବେଳେ ଆପଣ ଲଗ୍ନରେ ରାହୁ ଅଛି, ଆପଣ ଜମା ବି ମାନସିକ ଭାବେ ବିଚଳିତ ହୁଅନ୍ତୁ ନାହିଁ। ଆପଣ ଜମା ମାନସିକ ଭାରାକ୍ରାନ୍ତକୁ ନିଅନ୍ତୁ ନାହିଁ। ଦେଖିବେ ଧୀରେ ଧୀରେ ଆପଣଙ୍କ ପାଇଁ ସମୟ ପରେ ପରେ ଆଶୀର୍ବାଦ ନେଇ ଆସିବ। ଆପଣଙ୍କୁ ସବୁ ଝଡ଼ଝଞ୍ଝାରୁ ମୁକ୍ତ ହୋଇଯିବ, ଆପଣ ନିଜେ ଷ୍ଟ୍ରଙ୍ଗ ହୋଇଯିବେ। ଆପଣ ମୂଳଦୁଆ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେଇ ଆପଣ ଆଗକୁ ଆଗକୁ ବଢ଼ିବେ। ତେଣୁ ଏହିସବୁ ଦିଗକୁ ଆପଣ ଧ୍ୟାନ ଦେଇ ଆପଣ ନିଶ୍ଚିତ ଭାବରେ ଆଗେଇ ଚାଲନ୍ତୁ, ସମୟକୁ ଧୀରେ ଧୀରେ ଅତିକ୍ରାନ୍ତ କରନ୍ତୁ। ଆପଣ ସର୍ବୋପରି ଯେଉଁମାନେ ଯେଉଁ ଭଗବାନ ବିଷ୍ଣୁ ବା ଭଗବାନ ଯେଉଁ ଯିଏକି ଇଏ 9 9ଟି ଗ୍ରହଙ୍କୁ ତିଆରି କରିଛନ୍ତି, ମନେ ରଖନ୍ତୁ, ଯିଏକି ଏ 9ଟି ଗ୍ରହଙ୍କୁ ଅବସ୍ଥାପିତ କରିଛନ୍ତି, ତାଙ୍କ ମାଲିକ ହେଲେ ଜଣେ ଭଗବାନ ବା ବିଷ୍ଣୁ ବା ଆପଣ ଯାହାକୁ ମାନନ୍ତୁ, ଶିବ ହେଉ, ଭଗବାନ ହେଉ, ଯିଏ ହେଉ, ଆପଣ ନିଶ୍ଚିତ ଭାବରେ ତାଙ୍କର ଆରାଧନା ପ୍ରତିଦିନ କରନ୍ତୁ। ଦେଖିବେ ଇଏ ସମସ୍ତଙ୍କ ଗ୍ରହଙ୍କର ନକାରାତ୍ମକ ଭୂମିକାକୁ ସେ ନିଶ୍ଚିତ ଭାବରେ ଖଣ୍ଡନ କରିବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ସେଇ କୃଷ୍ଣଙ୍କ ନାମକୁ ଜପ କରନ୍ତୁ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ରକୁ ନିଶ୍ଚିତ ଭାବରେ ଆପଣ ଉଚ୍ଚାରଣ କରନ୍ତୁ। ଏ ସବୁ ଗ୍ରହଙ୍କର ଖଣ୍ଡନ ହେଇଯିବ। ସବୁ ଗ୍ରହଙ୍କର ଦୋଷାଦୋଷ ଯାହା ବି ଥିବ, ଇଏ ଆପଣଙ୍କ ପାଖକୁ ଆସିବ ନାହିଁ। କାରଣ ଆପଣଙ୍କ ଏବେ ଶନି ସପ୍ତାହର ପ୍ରଥମ ଚରଣ ଚାଲିଛନ୍ତି, ଦ୍ୱାଦଶରେ ଶନି ଅଛି। ଦ୍ୱାଦଶରେ ଶନି ରହିଲେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଧୀରେ ଧୀରେ। ତେଣୁ ଆପଣ ଯଦି ଶରଣାପନ୍ନ ହେଇଯିବେ ଏକା ଈଶ୍ୱର ବା ଭଗବାନଙ୍କ ପାଖରେ, ନିଶ୍ଚିତ ଭାବରେ ଆପଣଙ୍କର ସମୟଟି ଏସବୁ ନେଗେଟିଭ୍ ଉର୍ଜାରୁ ଆପଣ ବର୍ତ୍ତି ଚାଲିବେ। ଏବଂ ସବୁଠୁ ସୁଖର କଥା, ଯେତେବେଳେ ଚନ୍ଦ୍ର ଆପଣଙ୍କ ପାଇଁ ସବୁବେଳେ ଯୋଗକାରକ, ଚନ୍ଦ୍ର ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ଲଗ୍ନରେ ରହିଯିବେ, ଯେତେବେଳେ ତୃତୀୟ ସ୍ଥାନ ରହିବେ, ଯେତେବେଳେ ପଞ୍ଚମ, ଷଷ୍ଠ, ସପ୍ତମ ସ୍ଥାନ ରହିବେ, ଯେତେବେଳେ ଏକାଦଶ, ଦଶମ, ଏକାଦଶ ରହିଯିବେ, ସେତେବେଳେ ସେଇ ଦିନମାନଙ୍କରେ ଆପଣ ନିଶ୍ଚିତ ଭାବରେ ଅନେକ କିଛି ରିଲାକ୍ସ ହେବେ। ଏବଂ ଯେତେବେଳେ ଚନ୍ଦ୍ର ଟିକେ ବିପକ୍ଷରେ ହେଇଯିବେ, ସେଇ ସମୟ ଦିନ ଗୁଡ଼ାକ ଆପଣ ଟିକେ ଜଗି ରହି ଚଳିବେ। ତେଣୁ ଇଏ ହେଉଛି କଥା। ତେଣୁ ଇଏ ଦିନେ କେତେବେଳେ ଛାଇ ତ କେତେବେଳେ ଆଲୁଅ, ଏହି ଭିତରେ ଆପଣ ସମୟ କାଟିବେ। ତେଣୁ କିଛି ସତର୍କ ଅବଲମ୍ବନ କରନ୍ତୁ, ସବୁ ସମସ୍ୟାକୁ ସହଜରେ ଗ୍ରହଣ କରିନିଅନ୍ତୁ। ଦେଖିବେ ଆପଣଙ୍କର ସମୟ ହସିଲା ପୁରିଲା ଲାଗିବ। ସମସ୍ୟା ମଧ୍ୟରେ ମଧ୍ୟ ଆପଣ ହସି ଦିଅନ୍ତୁ, ସମସ୍ୟା ମଧ୍ୟରେ ଆପଣ ଖୁସି ବ୍ୟକ୍ତ କରନ୍ତୁ। ଦେଖିବେ ଇଏ ସମସ୍ୟା ଧୀରେ ଧୀରେ ଆପଣଙ୍କୁ ଛାଡ଼ି ପଳାଇଯିବ ଏବଂ ଆପଣ ନିଶ୍ଚିତ ଭାବରେ ସମୟଟିକୁ ଭଲରେ କଟେଇବେ। ଆଜି ବିଷୟବସ୍ତୁ ଏଇଠି ରଖିବା, ଭିଡ଼ିଓ ବି ଲମ୍ବା ହେଇଯାଉଛି, ତେଣୁ ମୁଁ ସମ୍ୟକ ଭାବରେ ସୂଚନା ଦେଲି। ତେଣୁ ଏତିକି କହି ମୋର ଆଜିର ମୀନ ବ୍ୟକ୍ତି ବିଶେଷର ବ୍ୟକ୍ତିଙ୍କ ପାଇଁ ମୋର ଶୁଭ କାମନା ରହିଛି ଏବଂ ରହିବ। ଭଗବାନ ପାଖରେ ମୁଁ ଏତିକି ଡାକୁଛି, ସେମାନେ ସୁଖ ରୁହନ୍ତୁ, ସୁଖ ତାଙ୍କର ସମୟ କଟିଯାଉ। ଏତିକି ରହିଲି, ଧନ୍ୟବାଦ।